କି ରାଜନୀତିରେ ବୋଧହୁଏ ଆଗକୁ ରହିବି ନା ନାହିଁ, କେବଳ ଏଇ ନିର୍ବାଚନ ମଣ୍ଡଳୀଟି ମୋତେ ଦାୟିତ୍ୱ ଦିଆଯାଇଛି ଏମ୍ପିଙ୍କ ପାଇଁ କିଛି କାମ କରି, ଆପଣମାନଙ୍କ ସହିତ କାମ କରି ଭୋଟ ହାରଟି ଏମ୍ଏଲ୍ଏ ଏବଂ ଏମ୍ପି ଦୁଇ ଜଣଙ୍କର ବଢ଼ାଇବା ପାଇଁ। କୌଣସି ଯେଉଁ ନବୀନ ପଟ୍ଟନାୟକର ଯୋଜନା ଆଉ କେଉଁ ବିଷୟରେ ମୁଁ କହିବିନି, ଭାଇ ସବୁ କିଛି କହିଦେଲେ। ମୁଁ ଏତିକି କହିବି, ଭାଇ ଯେଉଁ କହିଲେ 370 ବିଜେପି ଉଠେଇଦେଲା, ଆକ୍ଚୁଆଲି 370 ତିନିଟା ଧାରା, 370 କ ଖ ଗ। ଆକ୍ଚୁଆଲି ବିଜେପି ସରକାର 370 କ ଟିକେ ଉଠେଇଛି, ଖ ଗ ଏତେବେଳେ ଯାଏଁ ଉଠିନି। ଯଦି ଆପଣମାନେ ଗୁଗୁଲ ଟିକେ ଯଦି ଚେକ୍ କରିବେ, ଆପଣମାନେ ଏଇଟା ଜାଣିବେ 370 କ ମାନେ କ'ଣ। ଆଗରୁ ନିୟମ ଥିଲା ଜାମ୍ମୁ କାଶ୍ମୀରରେ ଆପଣ ବାହାର ଲୋକ କେହି ଜାମ୍ମୁ କାଶ୍ମୀରରେ ଜାଗା କିଣିପାରିବେ ନାହିଁ। ଜାମ୍ମୁ କାଶ୍ମୀରର ସ୍ତ୍ରୀ ଲୋକ ଯଦି ବାହାରେ ବାହା ହେଲେ ସେମାନଙ୍କର ସେଠି ଜମିର ଅଧିକାର ରହିବ ନାହିଁ। ଏପଟ ଲୋକ ଯଦି ସେଠି ବାହା ହେବେ, ବାହାର ଲୋକଙ୍କର ଯଦି ଜାମ୍ମୁ କାଶ୍ମୀରରେ ବାହା ହେବେ, ତାଙ୍କର ବି ଜମି କିଣିପାରିବେ ନାହିଁ। 370 କ ଉଠେଇଲା ପରେ କ'ଣ ବେନିଫିଟ୍ ହେଲା? କେବଳ ଗୋଟିଏ ଜିନିଷ ହେଇପାରିବ, ଯେଉଁଟାରେ କି ବାହାର ଲୋକ ଯାଇକି ଜାମ୍ମୁ କାଶ୍ମୀରରେ ଜାଗା କିଣିପାରିବେ। ଆଉ କେଉଁମାନେ ଜାଗା କିଣିପାରିଲେ ସେଟା ଆପଣମାନେ ବେଟର ଜାଣିଛନ୍ତି, ଆଜିକାଲି ଫେସବୁକ୍ ଗୁଗୁଲରେ ଦେଉଛି। ତେଣୁ କୌଣସି ସରକାର ବିଷୟରେ ବି ମୁଁ କିଛି କହିବିନି, କାରଣ ଯଦି ବାପା ନଥାନ୍ତା ପୁଅ ନଥାନ୍ତା, କଂଗ୍ରେସ ଯଦି ନଥାନ୍ତା ଭାରତ ସ୍ୱାଧୀନତା ହେଇନଥାନ୍ତା, ଭାରତ ସ୍ୱାଧୀନତା ହେଇନଥାନ୍ତା ଯଦି ବିଜେପି ଆସିନଥାନ୍ତା, ବିଜେପି ଆସିନଥାନ୍ତା ଯଦି କେହି ଆସିନଥାନ୍ତା। ଯେମିତି ମୁଁ ପ୍ରଫୁଲ୍ଲ ସାର୍ଙ୍କ ସହିତ ଲାଷ୍ଟ 15-20 ଦିନ ହେଲା ବୁଝୁଛି, ମୁଁ ଅଲୱେଜ୍ ପ୍ରଫୁଲ୍ଲ ସାର୍ଙ୍କୁ କହେ, ସାର୍ ଆପଣ ଏତେ କାମ କରିକି କ'ଣ ପାଇଁ ଏବେ କ୍ୟାମ୍ପେନିଂ କରୁଛନ୍ତି? କ୍ୟାମ୍ପେନିଂ ଆଜି ଆପଣଙ୍କୁ ଦରକାର ପଡ଼ିବା କଥା ନୁହେଁ। ମୁଁ ବି ଗୋଟେ କନଷ୍ଟିଚୁଏନ୍ସିର ଯିଏ ଅଛନ୍ତି ଏମ୍ଏଲ୍ଏ, ଆମର ବଡ଼ମ୍ବା କନଷ୍ଟିଚୁଏନ୍ସି ଯେଉଁଠି ମୋ ଘର, ସେଠି ବି ବିଜେଡ଼ିର ଏମ୍ଏଲ୍ଏ ଅଛନ୍ତି। ମୁଁ ଦେଖିଛି ସେଠି କ'ଣ କାମ ହେବାର, କ'ଣ କାମ ନ ହେବାର। ଇଭିନ୍ if ସେଠି ବି ଦେବୀ ମିଶ୍ର ଆମର 10 ବର୍ଷର ମନ୍ତ୍ରୀ ଥିଲେ, ଏଜୁକେସନ୍ ମିନିଷ୍ଟର ଥିଲେ, ଆଉ ସେଠିକାର ସ୍କୁଲ ଅବସ୍ଥା ବି ମୁଁ ଦେଖିଛି। ଏବଂ ମୁଁ କାମାକ୍ଷାନଗର ଭୁବନ ବୁଲିଛି, ଆଉ ମିଷ୍ଟର ପ୍ରଫୁଲ୍ଲ ମଲ୍ଲିକ କ'ଣ କରିଛନ୍ତି ମୁଁ ସେଇଟା ଦେଖିଛି। ମୁଁ ତାଙ୍କୁ ବହୁତ ଥର କହିଛି, ମୁଁ କହିଲି ସାର୍ ଆପଣ ସଦାବେଳେ କୁହନ୍ତୁ ଯେ ରିପୋର୍ଟ କାର୍ଡ଼ ଅଲୱେଜ୍ ସେସ୍, ଯାହା କାମ କରିବେ ତାର ଆନ୍ସର ହେବା ଦରକାର। ଆଉ ସିଏ କାମ କରିଛନ୍ତି ଓନ୍ଲି because of ଆପଣମାନଙ୍କ ଲାଗି ଆଉ ଆପଣମାନଙ୍କ ପାଇଁ। ତ ଅବିକା ଆପଣମାନଙ୍କର ସମୟ ଆସିଛି ଏଇ 15 ଦିନ ଏକାଠି ରହି, କାରଣ ବିଜେପିର କେହି ବିଜେଡ଼ିର କେହି ଶତ୍ରୁ ନାହାନ୍ତି। ମୁଁ ଦେଖିଛି ବିଜେଡ଼ିର ଶତ୍ରୁ କେବେ ବି ବିଜେପି ନୁହେଁ। ଏରିଆ ବୁଲିଲା ପରେ ମୁଁ ଜାଣିଲି ବିଜେଡ଼ିର ଶତ୍ରୁ ହେଉଛି ବିଜେଡ଼ି। କାରଣ ଗୋଟେ ଘରେ ଯେମିତି ନଥାଏ, ଗୋଟେ ବାପାର 2 ଏକର ଜାଗା ଥାଏ, 4ଟା ପୁଅ ହେଇଯାଏ, ଡିଭାଇଡ଼ ହେଲା ପରେ 4 2 ଏକରକୁ ଅଧା ଅଧା ହେଇଯାଏ। ବର୍ତ୍ତମାନ ବିଜେଡ଼ିର ଆମର ସବୁ ପଞ୍ଚାୟତରେ ବୋଧହୁଏ ସେଇ ଅବସ୍ଥା। ଏତେ କର୍ମୀ, ଏତେ ଲୋକ ହେଇଯାଇଛନ୍ତି, ଛୋଟ ଛୋଟ କଥା ଭିତରେ ଡିଫରେନ୍ସେସ୍ ବହୁତ କ୍ରିଏଟ୍ ହେଇଯାଇଛି ବୋଧହୁଏ ଏଇଟା।
ଆଜ୍ଞା ବୁଲିବା ଭିତରେ ଦେଖିଲେ।
ନାଇଁ ନାଇଁ, ଏଠି ନାହିଁ, ମାନେ ମୁଁ ବୁଲିବା ଭିତରେ ଯାହା ମୋର ଅବଜରଭେସନ, ଏଇଟା ମୋର ଅନୁଭବ। ସୋ ମୁଁ ରିକ୍ୱେଷ୍ଟ କରିବି ଭାଇମାନେ, ଆପଣ ସମସ୍ତେ ମିଶିକି ରୁହନ୍ତୁ। କୌଣସି ପ୍ରକାର ସାହାଯ୍ୟ, କୌଣସି ପ୍ରକାର ସାହାଯ୍ୟ, କୌଣସି ପ୍ରକାର ଦରକାର, କୌଣସି ଜିନିଷ ମନ୍ତ୍ରୀଙ୍କ ଥ୍ରୁରେ ହେଉ କି ଯେଉଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ମୁଁ ବି ଚେଷ୍ଟା କରିବି ଏଇ ଇଲେକ୍ସନ୍ ଭିତରେ ମନ୍ତ୍ରୀ ଆଉ ଏମ୍ପି କ୍ୟାଣ୍ଡିଡେଟ୍ଙ୍କର ଗୋଟେ ଜଏଣ୍ଟ ରାଲି ହେବ ବୋଧେ, ରାଲିରେ ଆସିବା ପାଇଁ ମୋଟରସାଇକେଲ ରାଲି, ତା ଭିତରେ ବି ମୁଁ ଚେଷ୍ଟା କରିବି ଏଇ ପ୍ରକାର ଛୋଟ ଛୋଟ ମିଟିଂ ହେଲେ ବି ସେ ଆଟେଣ୍ଡ କରିବେ। କାରଣ ମୁଁ କେବେ ବି, ଆମେ କେବେ ଚାହୁଁନୁ କି ଏମ୍ପି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଦୁଇ ଜଣ ଅଲଗା ଅଲଗା କ୍ୟାମ୍ପେନିଂ କରନ୍ତୁ, ସେଇଟା ଭୁଲ ହେବ ଭାବିକି ଆମେ କେବେ ବି କରୁନୁ। ତ ଆମେ ଚେଷ୍ଟା କରିବୁ ମନ୍ତ୍ରୀଙ୍କ ପରମିସନ୍ ନେଇକି ଛୋଟ ଛୋଟ ମିଟିଂରେ ଯଦି କିଛି ମିଟିଂ ଏମ୍ପି ଆଟେଣ୍ଡ କଲେ, ଏମ୍ପି କ୍ୟାଣ୍ଡିଡେଟ୍ କିଛି ମିଟିଂ ଏମ୍ଏଲ୍ଏ ଆଟେଣ୍ଡ କଲେ ବୋଧହୁଏ ଆମକୁ ଟିକେ ଭଲ ହେବ। ସେୟା ଭାବିକି ମୁଁ ପରମିସନ୍ ନେଇକି ଚେଷ୍ଟା କରିବି ଆଉ ଥରେ ଆସିବା ପାଇଁ। ଏବଂ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଏଇ 15 ଦିନ ଟିକେ ଡେଡିକେଟେଡ଼ଲି ଆମେ ସମସ୍ତେ ଲାଗିବା, ଯୋଡ଼ି ଶଙ୍ଖକୁ ଜିତେଇବା, ଗୋଟେ ଏମ୍ଏଲ୍ଏ ପାଇଁ, ଗୋଟେ ଏମ୍ପି ପାଇଁ। ଧନ୍ୟବାଦ।